Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏନ୍ଟିପିସିର ପ୍ରିଭିୟସ୍ ଇୟର୍ର ସମସ୍ତ କୋଶ୍ଚିନ୍ ଆମେ ଏ ସିରିଜ୍ରେ ଆଲୋଚନା କରିବା। ଆଜି ପ୍ରଥମ ସେଟ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏ ବର୍ଷ ପରୀକ୍ଷା ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଅନ୍ୟ ସମସ୍ତ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First question, who gave the slogan "Do or die"? "Do or die" ସ୍ଲୋଗାନଟା କିଏ ଦେଇଥିଲେ ନା? ଠିକ୍ ଆନ୍ସର୍ ମହାତ୍ମା ଗାନ୍ଧୀ। "Do or die", କର ବା ମର ସ୍ଲୋଗାନ ଦେଇଥିଲେ। କେବେ ଦେଇଥିଲେ ନା 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ମହାତ୍ମା ଗାନ୍ଧୀ ଏ ସ୍ଲୋଗାନ ଦେଇଥିଲେ। ଏଇଟା ମଧ୍ୟ ମନେ ରଖିବେ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେପରି ରାଓଲାତ ଆକ୍ଟଟା କେବେ ପ୍ରଣୟନ କରାଯାଇଥିଲା ନା 1919 ମସିହାରେ ରାଓଲାତ ଆକ୍ଟଟା ପ୍ରଚଳନ କରାଯାଇଥିଲା। ସେହିପରି what is the name of horse of Maharana Pratap Singh? Maharana Pratap, ରାଜା ମହାରାଣା ପ୍ରତାପ ସିଂଙ୍କ ଘୋଡ଼ାର ନାମ କ'ଣ ଥିଲା? ଠିକ୍ ଆନ୍ସର୍ ଚେତକ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମହାରାଣା ପ୍ରତାପ ସିଂ, ମହାରାଣା ପ୍ରତାପ ସିଂ ରାଜାଙ୍କର ଗୋଟେ ଘୋଡ଼ା ଥିଲା, ସେ ଘୋଡ଼ାର ନାମ କ'ଣ ନା ଚେତକ ଥିଲା। ସେହିପରି ୱାର୍ଲଡ ଟିବି ଡେ ଆମେ ପ୍ରତିବର୍ଷ 14 ମାର୍ଚ୍ଚରେ, ସରି, 24 ମାର୍ଚ୍ଚରେ ପାଳନ କରିଥାନ୍ତି। ଏଇଟା ମଧ୍ୟ ମନେ ରଖିବେ, ୱାର୍ଲଡ ଟିବି ଡେ କେବେ ନା 24 ମାର୍ଚ୍ଚରେ ପାଳନ କରିଥାନ୍ତି। ସେହିପରି ସର ଅଫ୍ ବେଙ୍ଗଲ, ବେଙ୍ଗଲର ସର କାହାକୁ କୁହାଯାଏ ନା ଦାମୋଦର ରିଭରକୁ ସର ଅଫ୍ ବେଙ୍ଗଲ କୁହାଯାଏ। ହ୍ୟାକର ରିଲେଟେଡ଼, ହ୍ୟାକର ଶବ୍ଦଟା କାହା ସହିତ ସମ୍ପର୍କିତ ନା କମ୍ପ୍ୟୁଟର ସହିତ ସମ୍ପର୍କିତ, କାରଣ କମ୍ପ୍ୟୁଟରକୁ ଯେଉଁମାନେ ହ୍ୟାକ୍ କରନ୍ତି ସେମାନଙ୍କୁ ହ୍ୟାକର କୁହାଯାଏ। ସେହିପରି Karnam Malleswari related to which game? Karnam Malleswari କେଉଁ ଖେଳ ସହ ସମ୍ପୃକ୍ତ? ଠିକ୍ answer wrestling, sorry, weight lifting। Karnam Malleswari କ'ଣ ନା ୱେଟ୍ ଲିଫ୍ଟିଂ ବା ଭାର ଉତ୍ତୋଳନ ଖେଳ ସହ ସମ୍ପୃକ୍ତ। ସେହିପରି Golden Temple of Dambulla is present in, ଡାମ୍ବୁଲାର golden ଟେମ୍ପୁଲଟା କେଉଁଠାରେ ଅବସ୍ଥିତ ଅଟେ? ଠିକ୍ ଆନ୍ସର୍ ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଡାମ୍ବୁଲାର ଗୋଲ୍ଡେନ୍ ଟେମ୍ପୁଲଟା ଅବସ୍ଥିତ। ସେହିପରି first international cricket match was played between, ପ୍ରଥମ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ମ୍ୟାଚ୍ କେଉଁ କେଉଁ ଦେଶ ମଧ୍ୟରେ ଖେଳ ହୋଇଥିଲା ନା ଅପସନ୍ଟା ଏଠି ଭୁଲ ଅଛି, ମନେ ରଖିବେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ମ୍ୟାଚ୍ ଖେଳ ହୋଇଥିଲା। ସେହିପରି ସାଇପ୍ରସର କ୍ୟାପିଟାଲ କ'ଣ ନା ନିକୋସିଆ। ଏଇଟା ମଧ୍ୟ ମନେ ରଖିବେ, ସାଇପ୍ରସର କ୍ୟାପିଟାଲ ହେଉଛି ନିକୋସିଆ। ସେହିପରି the political party got the constitutional recognition for the first time in year? ପ୍ରଥମ ଥର ପାଇଁ ରାଜନୈତିକ ଦଳମାନେ ସାମ୍ବିଧାନିକ ଭାବରେ କେବେ ମାନ୍ୟତା ପାଇଥିଲେ? ଠିକ୍ ଆନ୍ସର୍ 1958। 1958 ମସିହାରେ ପ୍ରଥମ ଥର ପାଇଁ ରାଜନୈତିକ ଦଳମାନେ ସାମ୍ବିଧାନିକ ଭାବେ ମାନ୍ୟତା ପାଇଥିଲେ। ସେହିପରି when did Swami Vivekananda deliver his speech World Religions Conference in Chicago city? ଚିକାଗୋଠାରେ ଯେଉଁ ବିଶ୍ୱ ଧର୍ମ ସମ୍ମିଳନୀ ହୋଇଥିଲା, ସେଠାରେ ସ୍ୱାମୀ ବିବେକାନନ୍ଦ ତାଙ୍କର ଅଭିଭାଷଣ କେବେ ଦେଇଥିଲେ ନା 1893 ମସିହାରେ ସ୍ୱାମୀ ବିବେକାନନ୍ଦ ଭାରତର ପ୍ରତିନିଧିତ୍ୱ କରିଥିଲେ। ସେହିପରି the word "Satyameva Jayate" inscribed on the base plate of the emblem of India are taken from? ଭାରତର ଯେଉଁ ଅଶୋକ ସ୍ତମ୍ଭ ଥିବ, ତା ତଳେ ଲେଖା ହେଇଥିବ ସତ୍ୟମେବ ଜୟତେ। ସେ ସତ୍ୟମେବ ଜୟତେ ୱାର୍ଡ଼ଟା କେଉଁଠାରୁ ଆସିଛି ନା ମୁଣ୍ଡକ ଉପନିଷଦରୁ ଆସିଛି। ସେହିପରି capital of Denmark, Denmark capital କ'ଣ ନା କୋପେନ୍ ହାଜେନ୍। କୋପେନ୍ ହାଜେନ୍ ହେଉଛି ଡେନମାର୍କର କ୍ୟାପିଟାଲ। ସେହିପରି ଯୋଗ ଡେ ପ୍ରତିବର୍ଷ ଆମେ କେବେ ନା ଜୁନ୍ 21 ତାରିଖକୁ ପାଳନ କରୁଛନ୍ତି। କେବେ ନା ଏଇଟା ମଧ୍ୟ ମନେ ରଖିବେ, 2014 ମସିହାରୁ ଆମେ ପ୍ରତିବର୍ଷ ଜୁନ୍ 21କୁ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରିଆସୁଛନ୍ତି। ସେହିପରି 2018 winter season Olympic game venue, 2018 ମସିହା ଯେଉଁ ୱିଣ୍ଟର ଅଲିମ୍ପିକଟା, ସେଇଟା କେଉଁଠାରେ ହୋଇଥିଲା ନା ସାଉଥ କୋରିଆରେ ହୋଇଥିଲା। ଏଇଟା ମଧ୍ୟ ମନେ ରଖିବେ। ସେହିପରି ଇଣ୍ଡିଆର ଓଲ୍ଡେଷ୍ଟ ଡ୍ୟାମ୍, ଭାରତର ସବୁଠାରୁ ପୁରାତନ ଡ୍ୟାମ୍ କେଉଁଟା ନା କାଲାନାଇ ଡ୍ୟାମ୍। କାଲାନାଇ ଡ୍ୟାମ୍ ହେଉଛି ଭାରତର ସବୁଠାରୁ ପୁରାତନ ବା ଓଲ୍ଡେଷ୍ଟ ଡ୍ୟାମ୍। ସେହିପରି first Indian lady won gold in Asian Games, Asian ଗେମ୍ସରେ ପ୍ରଥମ ଭାରତୀୟ ମହିଳା ଭାବେ କିଏ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ନା କାମଜିତ ସାନ୍ଧୁ। ଏଇଟା ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। କାମଜିତ ସାନ୍ଧୁ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ ହାସଲ କରିଛନ୍ତି। ସେହିପରି first Indian hockey player to award Padma Shri, Padma Shri award ପାଇବାରେ ପ୍ରଥମ ହକି ଖେଳାଳି କିଏ ନା ବଲବୀର ସିଂ। ବଲବୀର ସିଂ ହେଉଛନ୍ତି ଭାରତର ପ୍ରଥମ ଖେଳାଳି ଯିଏ ହକି ଖେଳାଳି ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ହାସଲ କରିଛନ୍ତି। ସେହିପରି Rabindranath Tagore got the Nobel Prize in which year? Rabindranath Tagore Nobel Prize କେଉଁ ମସିହାରେ ହାସଲ କରିଥିଲେ ନା ଏଇଟା ଭୁଲ ଅଛି, 1913। 1913 ମସିହାରେ ରବୀନ୍ଦ୍ରନାଥ ଟାଗୋର ନୋବେଲ ପୁରସ୍କାର ପାଇଲେ। କ'ଣ ପାଇଁ ନା ଗୀତାଞ୍ଜଳି ପାଇଁ ପାଇଲେ। କେଉଁଥିରେ ନା ଲିଟରେଚର କ୍ଷେତ୍ରରେ ଗୀତାଞ୍ଜଳି ପାଇଁ ପାଇଲେ। ଏବଂ ମନେ ରଖିବେ, ସେ ହେଉଛନ୍ତି ମଧ୍ୟ ଏସିଆର ପ୍ରଥମ ବ୍ୟକ୍ତି ଯିଏକି ନୋବେଲ ପୁରସ୍କାର ହାସଲ କଲେ। କି ନା ରବୀନ୍ଦ୍ରନାଥ ଟାଗୋର। ଆଉ ସେ କ'ଣ ନା ଭାରତ ଏବଂ ବାଂଲାଦେଶ ପାଇଁ ଜାତୀୟ ସଙ୍ଗ, ଭାରତ ବାଂଲାଦେଶ ପାଇଁ ଜାତୀୟ ସଙ୍ଗ ରଚନା କରିଛନ୍ତି। ସେହିପରି how many players in kho kho? Kho kho ଖେଳରେ କେତେ ଜଣ ପ୍ଲେୟାର ଥାନ୍ତି ନା 9 ଜଣ। ପ୍ରତି ଟିମ୍ରେ 9 ଜଣ ମେମ୍ବର ଥାନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ମୁଁ ଆପଣଙ୍କୁ ରେଲୱେର ପ୍ରିଭିୟସ୍ ସିରିଜ୍ କଣ୍ଟିନ୍ୟୁ ଆଣିବି, ଯେଉଁଠିକି ଆପଣ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ।